ଫାଇନାଲ ମ୍ୟାଚ୍ କାହିଁକି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି, ବିବାଦ ବଢୁଛି। ଦେଶ କଣ କେବଳ ଗୁଜୁରାଟର ସମ୍ପତ୍ତି? ସମସ୍ତ ବଡ଼ ମ୍ୟାଚ୍ କାହିଁକି ଅହମ୍ମଦାବାଦରେ ହେଉଛି, ପ୍ରଶ୍ନ କଲା ଟିଏମସି। କୋଲକାତାରେ ହେବାକୁ ଥିବା ମ୍ୟାଚକୁ ଜାଣିଶୁଣି ମୋଦି ଷ୍ଟାଡିୟମକୁ ନେଇଗଲା ବିଜେପି। ଆଇପିଏଲରେ ପଶିଗଲାଣି ରାଜନୀତି, ରାଗିଗଲେଣି ମମତା ବାନାର୍ଜୀ। ହଁ ଦର୍ଶକ ବନ୍ଧୁ, ସବୁ ବର୍ଷ ଆଇପିଏଲ ମହାସମର ଫାଇନାଲ ମ୍ୟାଚ୍ କାହିଁକି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି, ତାକୁ ନେଇ ଏବେ ବିବାଦ ବଢୁଛି। ଆଇପିଏଲରେ ଜାଣି ଶୁଣି ରାଜନୀତି କରାଯାଉଛି ବୋଲି ପ୍ରଶ୍ନ ଉଠିଛି, ଯାହାକୁ ନେଇ ବିଜେପି ପ୍ରତି ସନ୍ଦେହ ସୃଷ୍ଟି ହୋଇଛି। କଥା ହେଲା, ଇଣ୍ଡିଆନ ପ୍ରିମିୟମ ଲିଗ୍ 2025ର ଫାଇନାଲ ମ୍ୟାଚ୍ କୋଲକାତାର ଐତିହାସିକ ଇଡେନ୍ ଗାର୍ଡେନରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ସ୍ଥାନାନ୍ତର କରାଯାଇଛି, ଯେଉଁ ନିଷ୍ପତ୍ତିକୁ ନେଇ ରାଜନୈତିକ ବିବାଦ ତୀବ୍ର ହୋଇଛି। ଏହି ନିଷ୍ପତ୍ତି ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ବା ଟିଏମସି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିଛି। ବିସିସିଆଇ ମଙ୍ଗଳବାର ଘୋଷଣା କରିଛି ଯେ ଆଇପିଏଲ୍ 2025ର ଫାଇନାଲ ଜୁନ୍ 3 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହା ସହିତ କ୍ୱାଲିଫାଏଡ 2 ମଧ୍ୟ ଜୁନ୍ 1 ତାରିଖରେ ଏହି ଷ୍ଟାଡିୟମରେ ଖେଳାଯିବ। ତେବେ ପୂର୍ବରୁ କୋଲକାତା ହାଇଦ୍ରାବାଦରେ ପ୍ଲେ ଅଫ୍ ମ୍ୟାଚ୍ ଆୟୋଜନ କରିବାକୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଭାରତ ପାକିସ୍ତାନ ମଧ୍ୟରେ ସୈନ୍ୟ ସଂଘର୍ଷ କାରଣରୁ ଟୁର୍ଣ୍ଣାମେଣ୍ଟ ଏକ ସପ୍ତାହ ପାଇଁ ସ୍ଥଗିତ ରଖାଯାଇଥିଲା। ଏହାପରେ ବିସିସିଆଇ ସିଡ୍ୟୁଲ ପୁନଃ ନିର୍ଦ୍ଧାରଣ କରି ନୂଆ ସ୍ଥାନ ଘୋଷଣା କରିଛି। ମୁଖ୍ୟ କାରଣ ହେଉଛି, କୋଲକାତାରେ ଜୁନ୍ ପ୍ରାରମ୍ଭରେ ମୌସୁମୀ ବର୍ଷାର ସମ୍ଭାବନା ରହିଛି, ଯାହା ମ୍ୟାଚ୍ରେ ବାଧା ସୃଷ୍ଟି କରିପାରେ। ଅହମ୍ମଦାବାଦରେ ଜୁନ୍ ପ୍ରାରମ୍ଭରେ ଶୁଷ୍କ ପାଗ ଥାଏ, ଫଳରେ ମ୍ୟାଚ୍ ସେଇଠି ଆୟୋଜନ କରାଯାଇଛି। କିନ୍ତୁ ଟିଏମସି IT O social media ମୁଖ୍ୟ ଦେବାଂଶୁ ଭଟ୍ଟାଚାର୍ଯ୍ୟ ଏହି ନିଷ୍ପତ୍ତିକୁ ନେଇ କେନ୍ଦ୍ର ସରକାର ଓ ବିସିସିଆଇ ଉପରେ ତୀବ୍ର ଆକ୍ରମଣ କରିଛନ୍ତି। ସେ କହିଛନ୍ତି, ଦେଶ କଣ କେବଳ ଗୁଜୁରାଟର ସମ୍ପତ୍ତି ହୋଇଛି କି? ସମସ୍ତ ବଡ଼ ବଡ଼ ମ୍ୟାଚ୍ କାହିଁକି ଅହମ୍ମଦାବାଦରେ ହେଉଛି? ସେ ଆହୁରି ଯୁକ୍ତି ଦେଇ କହିଛନ୍ତି ଯେ କୋଲକାତା ନାଇଟ୍ ରାଇଡର୍ସ ପୂର୍ବତନ ଚାମ୍ପିୟନ ହୋଇଥିବାରୁ କୋଲକାତା ଫାଇନାଲ ଆୟୋଜନର ଅଧିକାରୀ। ଟିଏମସି ମୁଖପାତ୍ର କୁନାଲ ଘୋଷ ମଧ୍ୟ ଏହି ନିଷ୍ପତ୍ତିକୁ ରାଜନୈତିକ ଚାଲ ବୋଲି ଅଭିଯୋଗ କରିଛନ୍ତି ଏବଂ ବିଜେପି ଆଇନ ଶୃଙ୍ଖଳା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ବିଜେପି ସଭାପତି ତଥା କେନ୍ଦ୍ରୀୟ ମନ୍ତ୍ରୀ ସୁକାନ୍ତ ମଜୁମଦାର ମମତା ବାନାର୍ଜୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି ଯେ ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ସ୍ଥିତିର ଅବନତି ହେତୁ ବିସିସିଆଇ ଏହି ନିଷ୍ପତ୍ତି ନେଇଛି। ଏହା ସହିତ ସେ ମମତା ସରକାରଙ୍କୁ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ନେଇ ଟାର୍ଗେଟ କରିଛନ୍ତି। ତେଣୁ ଆଇପିଏଲ ଭିତରେ ରାଜନୀତି ପଶିଯାଇଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.